ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଗାଡ଼ି ମାଲିକଙ୍କୁ ମିଳିବ ଅନ୍ୟୁନ 3 ମାସ। ନିର୍ଦ୍ଧାରିତ ସମୟ ମଧ୍ୟରେ ନୂଆ ନମ୍ବର ପ୍ଲେଟ୍ ନ ଲାଗିଲେ କଟିବ ଚାଲାଣ। ଖେଳାଳିଙ୍କୁ ବିଦା କରି ଷ୍ଟାଡିୟମରେ କୁକୁର ବୁଲାଇବା ପଡ଼ିଲା ମହଙ୍ଗା। ଆଇଏଏସ୍ ଅଫିସର ସଞ୍ଜୀବ ଖିରୱାରକୁ ଲଦାଖ, ପତ୍ନୀ ରିଙ୍କୁ ଧୁଗାଙ୍କୁ ଅରୁଣାଚଳ ବଦଳି। ବିବାଦ ବଢ଼ିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟର କାର୍ଯ୍ୟାନୁଷ୍ଠାନ। ପାଖେଇ ଆସୁଛି ରାଜ୍ୟସଭା ନାମାଙ୍କନ ତାରିଖ। କାହାକୁ ଦିଲ୍ଲୀ ପଠାଇବେ ନବୀନ, ଜାରି ରହିଛି ସସ୍ପେନ୍ସ। 4 ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 2 ଜଣ ମହିଳାଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା। 12 ସେଟ୍ ପ୍ରାର୍ଥୀପତ୍ର ନେଲା ଦଳ। ଇଓଡବ୍ଲ୍ୟୁ କବ୍ଜାରେ ସାଇବର ଠକ। ନକଲି ଲୋନ୍ ଆପ୍ ଖୋଲି ଋଣ ଦେବା ନାଁରେ ଠକିବା ମାମଲାରେ ଆଉ ଜଣେ ଗିରଫ। ଦିଲ୍ଲୀ ବିମାନ ବନ୍ଦରରୁ ଗିରଫ ହେଲେ ମହାଗ୍ରାମ ପେମେଣ୍ଟର ନିର୍ଦ୍ଦେଶକ ଶ୍ରୀରାମ ପଥାଡ଼େ। ଓଡ଼ିଆ ଝିଅଙ୍କ ସଫଳତା। କୋରିଆନ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ସଦସ୍ୟ ପାଲଟିଲେ ଓଡ଼ିଆ ଝିଅ ଶ୍ରିୟା ଲେଙ୍କା। ସାରା ବିଶ୍ୱର 4000 ଆବେଦନକାରୀଙ୍କ ମଧ୍ୟରୁ ହୋଇଥିଲେ ଚୟନ। ଏବଂ ଅସମ୍ଭବ ଲାଗୁଥିଲା, ସମ୍ଭବ କରି ଏସିଆ କପ୍ର ସୁପର ଫୋରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଇଣ୍ଡୋନେସିଆକୁ 16-0 ଗୋଲରେ ହରାଇଲା ଭାରତୀୟ ପୁରୁଷ ହକି ଟିମ୍। ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ପାକିସ୍ତାନ।